ପତୟେ ନମଃ। ସୀତୟା ପତୟେ ନମଃ। ଓମ ରାମଚନ୍ଦ୍ରାୟ ନମଃ। ଓମ ଗୁରୁଦେବାୟ ନମଃ। ପିଲାମାନେ, ମୁଁ ବର୍ତ୍ତମାନ ମୋର ଦଶମ ଶ୍ରେଣୀର ଶ୍ରଦ୍ଧା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ କ୍ଲାସକୁ ସ୍ୱାଗତ କରୁଛି। ଆମେ ଗତକାଲି ସୀତାୟାଃ ବନଗମନ ପଦ୍ୟ ବିଭାଗରେ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପଢିଥିଲେ। ବର୍ତ୍ତମାନ ଆମେ ଅଭିଜ୍ଞା ଆରମ୍ଭ କରିବା 11 ନମ୍ବର ଶ୍ଲୋକ ପାଖରୁ। ଦେଖିବା ରାମଚନ୍ଦ୍ର ଆଉ କଣ କହୁଛନ୍ତି ପ୍ରାଣପ୍ରିୟ ସତୀ ସୀତାଙ୍କୁ, ଆଉ ସୀତା ତାଙ୍କ ବନକୁ ଯିବା ପାଇଁ ପ୍ରେରଣା ଯୋଗାଉଛନ୍ତି ନା ବିରୋଧ କରୁଛନ୍ତି, ତା ମଧ୍ୟ ଆମେ ଟିକେ ଭଲ ଭାବେ ଦେଖି ନେବା। ଦେଖ ପିଲେ, 11 ନମ୍ବର ଶ୍ଲୋକରେ ଲେଖିଲା, ବିପ୍ରିୟଂ ନ ଚ କର୍ତ୍ତବ୍ୟ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ବିପ୍ରିୟଂ ନ ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ପିଲାମାନେ, ଏହାର ଅନ୍ୱୟରେ ଦେଖ, ବୈଦେହୀ କଦାଚନ, ହେ ବୈଦେହୀ, ଦେଖୁଛ ନା ନାଇଁ? ବୈଦେହୀ କଦାଚନ ବିପ୍ରିୟ ଭରତସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟಂ, ଭରତସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟಂ। ବୁଝିଲା? ସ ହି ଦେଶସ୍ୟ କୁଳସ୍ୟ ଚ ରାଜା, ସ ହି ଦେଶସ୍ୟ ଚ, ଦେଶସ୍ୟ ଚ କୁଳସ୍ୟ ଚ, ହେଲା, ଦେଶସ୍ୟ ଚ କୁଳସ୍ୟ ଚ ରାଜା। ହେଲା, ବୁଝିହେଲା ପିଲେ? ତେଣୁ ବର୍ତ୍ତମାନ ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର ପ୍ରାଣପ୍ରିୟା ସତୀ ସୀତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ତାଙ୍କର ପିତୃସତ୍ୟ ରକ୍ଷା କରିବା ପାଇଁ ପ୍ରାଣପ୍ରିୟା ସତୀ ସୀତା ଯେମିତି ବିରୋଧ ନ କରନ୍ତି, ସେଥିପାଇଁ ଅନେକ କଥା ବୁଝାଉଛନ୍ତି। ଏବଂ ସେ ଭାବୁଛନ୍ତି, ମୁଁ ସୀତାଙ୍କୁ ଛାଡ଼ିକିରି ଗଲେ କାଳେ ସତୀ ସୀତା ମୋର ଅଭିଷେକ ଜାଗାରେ ଯଦି ଭରତର ଅଭିଷେକ ହେଇଯାଉଛି, ମୋର ଅନୁଜ ଭରତର ଅଭିଷେକ ହେଇଯାଉଛି, କାଳେ ତାଙ୍କ ମନରେ କିଛି ଗୋଟିଏ ଭାବାନ୍ତର ହେବ ବା କିଛି ତ୍ରୁଟି ଦେଖାଦେବ, ସେଥିପାଇଁ ସେ ସତତ ଚେଷ୍ଟା କରୁଛନ୍ତି ସୀତାଙ୍କୁ ବୁଝେଇବା ପାଇଁ। ବୈଦେହୀ ଶବ୍ଦର ଅର୍ଥ ହେଲା ବିଦେହ ରାଜ୍ୟସ୍ୟ କନ୍ୟା ବୈଦେହୀ। ହେଲା, କର୍ତ୍ତବ୍ୟ କରିବା ଉଚିତ। ବୁଝିଲା ପିଲେ? କଦାଚନ କେବେ ହେଲେ ମଧ୍ୟ। ହେଲା, ଏବଂ ବିପ୍ରିୟ ଅପ୍ରିୟ। ହେଲା, ଦେଖ, ଏଠି ରାମଚନ୍ଦ୍ର କହୁଛନ୍ତି, ବିପ୍ରିୟଂ ନ ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ହେ ବୈଦେହୀ, କଦାଚନ କେବେ ବି ଭରତସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟಂ, ଭରତଙ୍କର କେବେ ବି ଅପ୍ରିୟ ହେବ ନାହିଁ କିମ୍ବା ଅପ୍ରିୟ ହେଲା ଭଳି କଥା ମଧ୍ୟ କହିବ ନାହିଁ, ଆଚରଣରେ ବ୍ୟବହାରରେ କେବେ ବି ତ୍ରୁଟି ରଖିବ ନାହିଁ। କାରଣ ସ ହି ଦେଶସ୍ୟ ଚ କୁଳସ୍ୟ ଚ ରାଜା। ହେ ବୈଦେହୀ, ସେ ମୋ ବଂଶର ମୋ ଅନୁଜ ହେଲେ ମଧ୍ୟ ସେ ହେଉଛନ୍ତି ଅଯୋଧ୍ୟାର ରାଜା, ଏ ବଂଶର ରାଜା, ଏ କୂଳର ରାଜା। ଯଦି ତୋ ମନରେ କିଛି ଭାବାନ୍ତର ହୁଏ, କିଛି ବି ଭାବନା ଆସେ, ଖରାପ ମନୋଭାବ ପୋଷଣ କର ଭରତଙ୍କ ପ୍ରତି, ତାହେଲେ ନିଶ୍ଚୟ ଆମର ଏଇ ଯୋଉ ସୂର୍ଯ୍ୟ ବଂଶ ସେଥିରେ କଳଙ୍କ ଲାଗିବ। ଆଉ ପିତୃସତ୍ୟ କରିବା ପାଇଁ ମୁଁ ଯୋଉ ବନକୁ ପଳାଇ ଯିବି, ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟଂ ଦଣ୍ଡକେ ମୟା, ମୁଁ ଯଦି ପିତୃସତ୍ୟ ପାଳନ କରିବା ପାଇଁ ବନକୁ ପଳାଇଯାଏ, ଯେତେବେଳେ ଯିବି ତାହା ମଧ୍ୟ ଠିକ ହେଇପାରିବ ନାହିଁ, ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ, ସେଥିରେ ଅନେକ ତ୍ରୁଟି ମଧ୍ୟ ଦେଖାଦେବ। ମର୍ଯ୍ୟାଦା ସମ୍ପନ୍ନ ଏ ଯୋଉ ବଂଶ ସେଥିରେ କଳଙ୍କ ଲାଗିବ। ତେଣୁ ହେ ବୈଦେହୀ, ଯଦି ଅଯୋଧ୍ୟା ସିଂହାସନରେ ମୋ ପରିବର୍ତ୍ତେ ରାଜପଦରେ ମୋର ସାନ ଭାଇ ଅଭିଷିକ୍ତ ହୁଏ, ମୁଁ ହେଇଥିଲେ ହୁଏତ ତୁମେ ରାଜାରାଣୀ ହେବାର ସୌଭାଗ୍ୟ ପ୍ରାପ୍ତ ହେଇଥାନ୍ତ, କିନ୍ତୁ ମାତା କୈକେୟୀଙ୍କ ବରଦାନ ଏବଂ ମାତା କୈକେୟୀଙ୍କର ଯୋଉ ସତ୍ୟସନ୍ଧ ଦଶରଥ ମୋର ପିତାଙ୍କୁ ଦୁଇଟି ବର ମାଗିବା, ସେଥିରେ ପ୍ରଥମ ବର ହେଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ଦଣ୍ଡକାରଣ୍ୟରେ ରହିବେ। ତେଣୁ ଏହାକୁ କେନ୍ଦ୍ର କରି ଯଦି ତୁମେ କିଛି ପ୍ରତିକ୍ରିୟା ସୃଷ୍ଟି କର, ତାହେଲେ ନିଶ୍ଚୟ ହେ ବୈଦେହୀ, ହେ ଜାନକୀ, ନିଶ୍ଚୟ କଣ ହେବ ନା ପିତୃସତ୍ୟ ଆଉ ପାଳନ ହେଇପାରିବ ନାହିଁ ଏବଂ ମୁଁ ଗୋଟେ ପ୍ରକୃତ ଯୋଗ୍ୟ ସନ୍ତାନ ହିସାବରେ ମୋର ଯୋଉ କର୍ତ୍ତବ୍ୟ ପାଳନ କରୁଛି ତାହା ମଧ୍ୟ ଠିକ ହେଇପାରିବ ନାହିଁ। ତେଣୁ ହେ ବୈଦେହୀ, ସେ ଭରତ ସାନ ହେଲେ ମଧ୍ୟ ସେ ଆମ ବଂଶର ରାଜା, ଆମ କୂଳର ରାଜା, ଏ ଦେଶର ରାଜା। ତେଣୁ ବଂଶର ଗୌରବ ମଧ୍ୟ। ତେଣୁ ତମେ ଭରତଙ୍କ ପ୍ରତି କେବେ ହେଲେ ଈର୍ଷା ଭାବ ପୋଷଣ କରିବ ନାହିଁ। କାର୍ଯ୍ୟରେ ହଉ, କଥାବାର୍ତ୍ତାରେ ହଉ, ଚାଲିଚଳଣିରେ ହଉ, କେବେ ବି ଖରାପ ଭାବ ମନ ପୋଷଣ କରିବା ଉଚିତ ନୁହେଁ, କାରଣ ରଘୁବଂଶର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଏହା ହିଁ ଥିଲା 11 ନମ୍ବର ଶ୍ଲୋକର ଅର୍ଥ। ତେଣୁ ପିଲାଏ, 12 ନମ୍ବରକୁ ଟିକେ ଆସ। 12 ନମ୍ବର ଦେଖିବା ରାମଚନ୍ଦ୍ର ଆଉ କଣ ବୁଝାଉଛନ୍ତି। ଆମର ଶ୍ରୀରାମଚନ୍ଦ୍ର ବର୍ତ୍ତମାନ ପ୍ରାଣପ୍ରିୟା ସତୀ ସୀତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ ବୁଝାଉଛନ୍ତି, ହେ ସୀତେ, ହେ ପ୍ରିୟ, ସେ ଶ୍ଲୋକଟି ଆଗେ ଆମେ ପଢିଦେବା, ତାପରେ ଅନ୍ୱୟ କରିବା ଏବଂ ଦେଖିବା ତାର ଅର୍ଥରେ କଣ କହୁଛନ୍ତି ରାମଚନ୍ଦ୍ର ସୀତାଙ୍କୁ ବୁଝେଇବାକୁ ଯାଇ। କହୁଛନ୍ତି, ଅହମ ଗମିଷ୍ୟାମି ମହାବନଂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମ ଇହୈବ ଭାମିନି ଯଥା ବ୍ୟଳେକମ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦଂ ବଚୋ ମମ। ଅହମ ଗମିଷ୍ୟାମି ମହାବନଂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମ ଇହୈବ ଭାମିନି ଯଥା ବ୍ୟଳେକମ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦଂ ବଚୋ ମମ। ତେଣୁ ରାମଚନ୍ଦ୍ର ସୀତାଙ୍କୁ ବୁଝିବା ପାଇଁ ଯାଇ କହୁଛନ୍ତି, ତାର ଅନ୍ୱୟ ଟିକେ ଦେଖିଦେବା। ହେ ପ୍ରିୟ, ଅହಂ ମହାବନ ଗମିଷ୍ୟାମି ହେଲା। ହେ ପ୍ରିୟ, ଅହಂ ମହାବନ ଗମିଷ୍ୟାମି, ମହାବନಂ ଗମିଷ୍ୟାମି ହେଲା, ଭାମିନୀ ହେଲା, ହେ ଭାମିନୀ, ତ୍ୱୟା ହି ଇହ ଏବ, ତ୍ୱୟା ହି ଇହ ଏବ ହେଲା, ଇହ ଏବ ବସ୍ତବ୍ୟಂ ଯଥା କସ୍ୟଚିତ୍ ବେଳିକಂ, ଯଥା କସ୍ୟଚିତ୍ ବେଳିକಂ ହେଲା କୁରୁଷେ ତଥା ତ୍ୱୟା କାର୍ଯ୍ୟଂ, କୁରୁଷେ ତଥା ତ୍ୱୟା କାର୍ଯ୍ୟଂ ଇଦଂ ମମ ବଚଃ, ଇଦଂ ମମ ବଚଃ। ହେଲା, ତାହେଲେ କଣ କହିଲେ ନା ଅହମ ଗମିଷ୍ୟାମି ମହାବନଂ ପ୍ରିୟେ, ହେ ପ୍ରିୟ, ଅହଂ ମହାବନଂ ଗମିଷ୍ୟାମି, ମୁଁ ମହାବନକୁ ପଳାଇଯିବି। ହେ ଭାମିନୀ, ତ୍ୱୟା ହି ଇହୈବ ବସ୍ତବ୍ୟಂ, ତ୍ୱୟା ହି ତୁମ ଦ୍ୱାରା ଏହିଠାରେ ହିଁ ନିଶ୍ଚୟ ରୂପେ ବସ୍ତବ୍ୟಂ ବାସ କରିବା ହେବ, ରହିବା ହେବ। ହେଲା, ଯଥା କସ୍ୟଚିତ୍ ବେଳିକಂ ନ କୁରୁଷେ, ଯଥା କସ୍ୟଚିତ୍ ବେଳିକମ ନ କୁରୁଷେ, ହେଲେ ତାର ଅର୍ଥ ହେଲା ବାସ କରିବା। ଭାମିନୀ ସୁନ୍ଦରୀ ବୋଲିକିରି ସମ୍ବୋଧନ କରିଛନ୍ତି ରାମଚନ୍ଦ୍ର ସତୀ ସୀତାଙ୍କୁ। ହେଲା, ସୁନ୍ଦରୀ କହିବା ଅର୍ଥ ମାନେ ସ୍ତ୍ରୀ ଲୋକଙ୍କୁ ଟିକେ ବଶ କରିବା ପାଇଁ ହେଲେ ଯେମିତି ରାମଚନ୍ଦ୍ର ତାଙ୍କର ପିତ୍ରାଳୟ କଥା କହିଥିଲେ, ସେମିତି ମଧ୍ୟ ସୁନ୍ଦରୀ ବୋଲି ସମ୍ବୋଧନ କରିଛନ୍ତି ତାଙ୍କୁ ଟିକେ କଣ କରିବା ପାଇଁ, ସାନ୍ତ୍ୱନା ଦେବା ପାଇଁ। ଆଉ ମଧ୍ୟ କହିହେବ ହେ କୋପବତୀ ନାରୀ। ହେଲା, କାରଣ କୋପ ଯଦି ବହନ କରିବ ତାହେଲେ ସବୁ ବି ଭୁଲ ଭାଲ ହେଇଯିବ। ମହାବନ କଣ ହେଲା? ଘଞ୍ଚ ଜଙ୍ଗଲମ ହେଲା, ଅରଣ୍ୟକୁ ହେଲା ବେଳିକମ ଅପ୍ରିୟ ବା ମିଥ୍ୟା ବଚନ। ତେଣୁ କହୁଛନ୍ତି ହେ ପ୍ରିୟ, ହେ ଭାମିନୀ, ଅହಂ ମହାବନ ଗମିଷ୍ୟାମି, ମୁଁ ଘଞ୍ଚ ଜଙ୍ଗଲ ମଧ୍ୟକୁ ଚାଲିଯିବି। ତ୍ୱୟା ହି ଇହ ଏବ ବସ୍ତବ୍ୟମ, ତୁମ ଦ୍ୱାରା ଏହିଠାରେ ହିଁ ରହିବା ହେବ। କିନ୍ତୁ ଯଥା କସ୍ୟଚିତ୍ ବେଳିକಂ ନ କୁରୁଷେ, ହେଲା, ତୁମେ ଯଥା ମୁଁ ଯାହା କହିଲି ସେଥିରୁ ଯେମିତି ଟିକିଏ ହେଲେ ବି ବେଳିକମ ଟିକିଏ ହେଲେ ବି ତ୍ରୁଟି ନ ରଖ। ହେଲା, ଯଦି ତ୍ରୁଟି ରଖ ମାନେ ବେଳିକାମ ନ କୁରୁଷେ, କ୍ଷଣକ ପାଇଁ ମଧ୍ୟ ମୁଁ ଯାହା କହିଲି ଭରତଙ୍କ ପ୍ରତି କେବେ ଅପ୍ରିୟ ହେଲା ଭଳି କାର୍ଯ୍ୟ କରିବ ନାହିଁ କିମ୍ବା କଥାବାର୍ତ୍ତାରେ ଚାଲିଚଳଣିରେ କଣ ରଖିବନି ନା ତ୍ରୁଟି କିଛି କରିବ ନାହିଁ। ତେଣୁ ଏଇ ଯୋଉ କଥା ମୁଁ ତମକୁ କହିଲି ତଥା ତ୍ୱୟା କାର୍ଯ୍ୟ, ଏହା ହିଁ ହେଉଛି ତୁମର କାର୍ଯ୍ୟ। ଇଦଂ ମମ ବଚଃ, ଏହା ହିଁ ହେଉଛି ମୋର କହିବାର କଥା। ତେଣୁ ଯେତେବେଳେ ସତୀ ସୀତାଙ୍କ ପକ୍ଷରେ ନିଶ୍ଚୟ ରାମଚନ୍ଦ୍ର ଯେତେବେଳେ ବଣକୁ ପଳେଇଯିବେ, ଏହା ନିଶ୍ଚୟ ଦାରୁଣ ଦୁଃଖର କାରଣ। ତେଣୁ ବନଗମନର ଅଳ୍ପ ସମୟ ପୂର୍ବରୁ ସେ ସୀତାଙ୍କୁ ଆଶ୍ୱାସନା ଦେଇ, ରାମଚନ୍ଦ୍ର ସୀତାଙ୍କୁ ଆଶ୍ୱାସନା ଦେଇ କହୁଛନ୍ତି, ହେ ପ୍ରିୟ, ହେ ଭାମିନୀ, ହେ ସୁନ୍ଦରୀ, ମୁଁ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନକୁ ନିଶ୍ଚିତ ଯିବି। ତୁମେ ଏହି ରାଜପ୍ରାସାଦରେ ଅବସ୍ଥାନ କରିବ, ଯାହାକି କୌଣସି ପ୍ରକାର ଅପ୍ରିୟ କାର୍ଯ୍ୟ ଯେମିତି ଭରତଙ୍କ ପ୍ରତି ନ ହୁଏ ସେଥିପ୍ରତି ମଧ୍ୟ ଟିକେ ସତର୍କ ରହିବ। ଏହା ହିଁ ମୋର କହିବାର କଥା ଏବଂ ମୋର ମଧ୍ୟ ତୁମ ଉପରେ ବିଶ୍ୱାସ ଅଛି ସେମିତି କିଛି ଅପ୍ରିୟ କାର୍ଯ୍ୟ କରିବ ନାହିଁ ବୋଲି। ତେଣୁ ପିଲା, ଏହିଭଳି ରାମଚନ୍ଦ୍ର ମଧ୍ୟ ସୀତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ତାପରେ ଆମେ ଟିକେ 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯିବା। 13 ନମ୍ବର ଶ୍ଲୋକରେ କଣ ଦେଲା ତାହା ମଧ୍ୟ ଆମେ ଦେଖିବା। ଦେଖୁଥିଲେ ବର୍ତ୍ତମାନ ରାମଚନ୍ଦ୍ର ସୀତାଙ୍କୁ ବୁଝାଇବା ପାଇଁ ବହୁ ଚେଷ୍ଟା ଚଲାଇଛନ୍ତି, କିନ୍ତୁ ସୀତା କିନ୍ତୁ ରାମଚନ୍ଦ୍ରଙ୍କର କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କେମିତି ନା ଏ ଶ୍ଲୋକଟି ପାଠ କଲେ ଆମେ ଜାଣିପାରିବା ଯେ କାହିଁକି ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି। ପ୍ରଣୟାଦେବ ସଂକ୍ରୋଧା ଭର୍ତ୍ତାରମିଦମବ୍ରବୀତ୍ ଏବମୁକ୍ତ୍ୱା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ। ପ୍ରଣୟାଦେବ ସଂକ୍ରୋଧା ଭର୍ତ୍ତାରମିଦମବ୍ରବୀତ୍ ଏବମୁକ୍ତ୍ୱା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ। ପ୍ରଣୟାଦେବ ସଂକ୍ରୋଧା ଭର୍ତ୍ତାରମିଦମବ୍ରବୀତ୍। ବର୍ତ୍ତମାନ ରାମଚନ୍ଦ୍ରଙ୍କର ଏଭଳି କଥାକୁ ଶୁଣି, ଏ ଯୋଉ ଉପଦେଶାବଳୀ ଶୁଣି ସୀତା ମଧ୍ୟ ଟିକେ କ୍ରୋଧରେ ବଶବର୍ତ୍ତୀ ହେଇଛନ୍ତି। ଦେଖିବା ତାର ଅନ୍ୱୟ ଟିକେ ଦେଖିଦିଅ। ଏବଂ ଉକ୍ତା ପ୍ରିୟାର୍ହା ପ୍ରିୟବାଦିନୀ, ଏବଂ ଉକ୍ତା ପ୍ରିୟାର୍ହା ପ୍ରିୟବାଦିନୀ, ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାତ୍ ଏବ ସଂକ୍ରୋଧା, ପ୍ରଣୟାତ୍ ଏବ ସଂକ୍ରୋଧା, ପ୍ରଣୟାତ୍ ଏବ ସଂକ୍ରୋଧା ହେଲା କଣ ହେଲା? ସଂକ୍ରୋଧା ଭର୍ତ୍ତାରಂ ଇଦಂ ଅବ୍ରବୀତ୍ ହେଲା। ତେଣୁ କଣ ହେଲା ନା ରାମଚନ୍ଦ୍ର କହୁଛନ୍ତି, ହେ ବୈଦେହୀ, ବୈଦେହୀ ନାଇଁ ରାମଚନ୍ଦ୍ର କହୁନାହାନ୍ତି, ବର୍ତ୍ତମାନ ବୈଦେହୀ ବିଦେହ ରାଜସ୍ୟ କନ୍ୟା ବୈଦେହୀ କହୁଛନ୍ତି। ହେଲା କଣ କହୁଛନ୍ତି ଦେଖ, ଏବଂ ମାନେ ଏହିପରି ପ୍ରିୟାର୍ହା ପ୍ରିୟ ଯୋଗ୍ୟା, ପ୍ରିୟବାଦିନୀ ମିଠା କଥା କହୁଥିବା ସତୀ ସୀତା, ଏବଂ ପ୍ରଣୟା ପ୍ରଣୟବଶତଃ ପ୍ରେମବଶତଃ ସଂକ୍ରୋଧା କ୍ରୋଧଯୁକ୍ତ ହୋଇ, ଏବଂ ନିଶ୍ଚୟ ସୂଚକ ଅବ୍ୟୟଟି ହେଇଛି ହେବ ସତୀ ହୋଇ ଭର୍ତ୍ତାରମ ଏଦମ ଅବ୍ରବୀତ୍। ଭର୍ତ୍ତାରମ ଭର୍ତ୍ତା ସ୍ୱାମୀ, ଭରଣ ପୋଷଣର କର୍ତ୍ତା ଯେ ତାଙ୍କୁ ଭର୍ତ୍ତା ବୋଲି କୁହାଯାଇଥାଏ। ହେଲା, ତେଣୁ ଯେହେତୁ ଅବଳା ଦୁର୍ବଳା ସ୍ତ୍ରୀ ଲୋକଟିଏ, ତାର କେହି ନା କେହି ଭରଣ ପୋଷଣର ଦାୟିତ୍ୱ ବହନ କରିଥାଏ, ସେଥିପାଇଁ ସ୍ୱାମୀକୁ ଭର୍ତ୍ତା ବୋଲି କହନ୍ତି। ହେଲା, କାରଣ ସ୍ତ୍ରୀ ଲୋକଟିର ଗୋଟେ ଝିଅ ଯେତେବେଳେ ବିବାହିତ ହୁଏ, ଆମର ଏଥିରେ ଅଛି କଣ କହିଲ ନା ବିନା ଆଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା। ବୁଝିପାରିଲ ପିଲେ? ବିନା ଆଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା। ବିନା ଆଶ୍ରୟରେ ଆଶ୍ରୟ ନ ନେଇକିରି କେବେ ଲତାଟିଏ ଫଳବତୀ ହେଇପାରିବ ନାହିଁ। ଯଦି ମାଟିରେ ମାଡ଼େ, ଯଦି ଆମେ ତାକୁ ରଞ୍ଜାଟିଏ ନ ଦବା, ତାହେଲେ ସେ ଫଳ ପୁଷ୍ପରେ ମଣ୍ଡିତ ହେବ ନାହିଁ। ତୁମେମାନେ ଜାଣିଛ, ଯୋଉମାନେ କଖାରୁ ଫଖାରୁ ଗଛ ଲଗେଇଥିବ, ସେ ଯୋଉ ଲତାଟିଏ ମାଡ଼େ ତା ଦେହରେ ଗୋଟେ ରଞ୍ଜା ଆମେ ଦେଇଥାଉ। ସେଇ ରଞ୍ଜା ସାହାଯ୍ୟରେ ସେ ଉଚ୍ଚ ସ୍ଥାନକୁ ମାଡ଼ିଲେ ଯାଇକି ସେଥିରେ ଫଳ ଫୁଲ ହୁଏ। ସେଇଭଳି କବିତା ପାଖକୁ ଯଦି ଯିବା, ତାହେଲେ କବିତାର ପାଠକ ଯଦି କେହି ନ ରହିବେ, ତାହେଲେ କବିତା ମଧ୍ୟ ତିଷ୍ଠି ପାରିବ ନାହିଁ, ବଞ୍ଚି ପାରିବ ନାହିଁ। ଯେମିତି ଠିକ ସେଇଭଳି ଗୋଟେ ଝିଅ ମଧ୍ୟ ଯେତେବେଳେ ଯଦି ବିବାହ ନ କରୁଛି, ବିବାହ କଲେ ତାର ଗୋଟେ ସ୍ୱାମୀ ଆସେ, ଯିଏକି ଭରଣ ପୋଷଣର ଦାୟିତ୍ୱ ନିଏ, ତାର ଗୋଟେ ନୂତନ ପରିଚୟ ସୃଷ୍ଟି କରେ। ତେଣୁ ବିନା ଆଶ୍ରୟରେ ସେ ବନିତାଟିଏ ମଧ୍ୟ ବଞ୍ଚି ପାରିବ।
ସେଇ ଦୃଷ୍ଟିରୁ ଭରଣ ପୋଷଣର ଦାୟିତ୍ୱ ଯିଏ ନେଇଥାଏ, ତାକୁ ହିଁ ଭର୍ତ୍ତା ବୋଲିକି ସମ୍ବୋଧନ କରିଥାନ୍ତି। ହେଲା, ତେଣୁ ଏଇଭଳି ରାମଚନ୍ଦ୍ର ସୀତାଙ୍କୁ କହିଥିଲେ ଯେ ଯେହେତୁ ଭରତ ଆମ ଦେଶର ଏବଂ ବଂଶର ରାଜା, ତେଣୁ ତାଙ୍କର ଅବମାନନା କରିବା ବା କୌଣସି ତାଙ୍କ ପ୍ରତି ଅନ୍ୟାୟ ଅବିଚାର କରିବା, କଥାରେ ହଉ, ବାର୍ତ୍ତାରେ ହଉ, ଚାଲିଚଳନରେ ହଉ, ବ୍ୟବହାରରେ ହଉ,
କେବେ ବି ତମେ ତ୍ରୁଟି ରଖିବା ଉଚିତ ନୁହେଁ। ଏହା ହିଁ ଥିଲା ତାଙ୍କର କହିବାର କଥା। ଏବଂ ତାପରେ ସେ ମଧ୍ୟ ତାହା ହିଁ ଜାଣିଥିଲେ ଯେ ହେ ବୈଦେହୀ, ମୁଁ ଯାହା କହୁଛି ତାହା ହିଁ ତୁମେ କର। ତାହେଲେ କ'ଣ ହେଲା ନା, ରାମଚନ୍ଦ୍ର କହୁଛନ୍ତି ଏଇଭଳି। ଯେତେବେଳେ ରାମଚନ୍ଦ୍ର ଅନେକ କଥା ବୁଝାଇଛନ୍ତି, ସେଥିରେ ସଂକ୍ରୁଦ୍ଧା ହୋଇ ରାଗିଯାଇ ହେଲା, ରାଗିଯାଇ ସୀତା ମଧ୍ୟ କାହିଁକି ରାଗିଲେ ନା, ପ୍ରଣୟବଶତଃ, ତାଙ୍କର ଯେଉଁ ପ୍ରେମବଶତଃ ହେଲା। ରାମଚନ୍ଦ୍ରଙ୍କ ଠାରୁ ଏଇଭଳି କଥା ଶୁଣିବା ପରେ ସେ ଖୁବ୍ ରାଗି ଯାଇଥିଲେ। ଏବଂ ଯେହେତୁ ସୀତା ଥିଲେ ସ୍ୱଭାବରେ ସରଳା ଓ ନମ୍ରା, ସେ ମଧ୍ୟ ପ୍ରିୟ କାର୍ଯ୍ୟ ତଥ୍ୟ ତଥା ପ୍ରିୟ କଥା କହିଥାନ୍ତେ। ରାମଚନ୍ଦ୍ର ରାଜପଦରେ ଅଭିଷିକ୍ତ ନ ହେବା ତାଙ୍କୁ ଯେତିକି ଦୁଃଖ ଦେଉଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକାକୀ ବନକୁ ଯିବା ସେଇ ଯେଉଁ ଦୁଃଖ ତାଠୁ ବଳି ଯାଇଥିଲା। ଯେତିକି ଦୁଃଖ ତାଙ୍କୁ କଷ୍ଟ ଦେଇନଥିଲା ଯେ ରାମଚନ୍ଦ୍ର ବନବାସ ଯାଉଛନ୍ତି ପିତୃସତ୍ୟ ପାଳନ କରିବା ପାଇଁ, ରାଜସିଂହାସନ ତ୍ୟାଗ କରି, ସଂସାରର ସୁଖଭୋଗ ତ୍ୟାଗ କରି ବନକୁ ପଳେଇ ଯାଉଛନ୍ତି, ଯେତିକି ଦୁଃଖ ଦେଇନଥିଲା ତାଠୁ ଅଧିକ ଦୁଃଖ ଦେଇଥିଲା ଯେ ରାମଚନ୍ଦ୍ର ସୀତାଙ୍କୁ ନ ନେଇ ନିଜେ ଏକୁଟିଆ ବନକୁ ଯିବାର। ତଥାପି ସେ ଭରତଙ୍କର କେବେ ଅମଙ୍ଗଳ ଚିନ୍ତା କରୁନାହାନ୍ତି, ହେଲା, କରିବା ପାଇଁ ମଧ୍ୟ ମନରେ ସ୍ଥିର କରିନଥିଲେ। ତେଣୁ ଏ ରାମଚନ୍ଦ୍ର ଏକୁଟିଆ ବନକୁ ଯିବାର କଥା ଶୁଣି ସତୀ ସୀତା ପ୍ରଣୟବଶତଃ ରାଗି ଯାଇଥିଲେ, ବୁଝିଲ ପିଲେ? ଏବଂ ତାଙ୍କର ସେ ଯେଉଁ ସମ୍ପର୍କ, ସେଇ ସମ୍ପର୍କ ବଶତଃ ସେ ଯେତିକି ସମ୍ପର୍କ ନିବିଡ଼ ଥିଲା, ସେଇ ପରିମାଣରେ ମଧ୍ୟ ସୀତା ରାଗି ଯାଇଥିଲେ, ବୁଝିଲ ପିଲେ? ଏହା ଥିଲା ଏ ଶ୍ଲୋକ ଗୁଡ଼ିକର ଅର୍ଥ। ବର୍ତ୍ତମାନ ଟିକେ ଆମେ ସନ୍ଧି ଦେଖିଦେବା ଏବଂ ସମାସ ଦେଖିଦେବା, କାରକ ବିଭକ୍ତି ଦେଖିଦେବା। ଦେଖ, ବିପ୍ରିୟ ସନ୍ଧି ଟିକେ ଦେଖିଦିଅ। ସନ୍ଧି ଆଗେ ଦେଖିଦିଅ। ସନ୍ଧି କ'ଣ ଦେଲା ନା, ଦେଖ, ବସ୍ତବ୍ୟମ ଇହୈବ ହେଲା। ତାହେଲେ କ'ଣ ହେଲା ନା, ବସ୍ତବ୍ୟମ ଯୁକ୍ତ ଇହ ଯୁକ୍ତ ଏବ, କସ୍ୟଚିତ୍, କସ୍ୟ ଯୁକ୍ତ ଚିତ୍ ହେଲା। କାର୍ଯ୍ୟମ ଇଦମ୍, କାର୍ଯ୍ୟମ ଯୁକ୍ତ ଇଦମ୍ ହେଲା। ଦେଖିଲ ପିଲେ? ଆଉ ଥିଲା କ'ଣ ନା, ଆଉ ଦେଖ, ତା ପର ଶ୍ଲୋକକୁ ଦେଖ। ଏବମ ଉକ୍ତା, ଏବମ ଯୁକ୍ତ ଉକ୍ତା ହେଲା। ପ୍ରିୟାର୍ହା, ପ୍ରିୟ ଯୁକ୍ତ ଅର୍ହା, ପ୍ରିୟାର୍ହା ହେଲା। ପ୍ରଣୟାଦେବ, ପ୍ରଣୟାତ ଯୁକ୍ତ ଏବ, ପ୍ରଣୟାଦେବ ହେଲା। ତାପରେ ଭର୍ତ୍ତାରମ ଇଦମ ଅବ୍ରବୀତ, ଭର୍ତ୍ତାରମ ଯୁକ୍ତ ଇଦମ ଯୁକ୍ତ ଅବ୍ରବୀତ ହେଲା। ତାପରେ ଦେଖିବା ସମାସ ପାଖକୁ ଟିକେ ଆସ। ସମାସ କ'ଣ କହିଲା ନା, କହିଲା ସମାସରେ ଦେଲା ଯେ ପ୍ରିୟାର୍ହା, ପ୍ରିୟମ ଅର୍ହତି ଯା ପ୍ରିୟାର୍ହା ହେଲା। ପ୍ରିୟମ ଅର୍ହତି ଯା ପ୍ରିୟାର୍ହା ହେଲା। ଏବଂ ପ୍ରିୟବାଦିନୀ, ପ୍ରିୟଂ ବଦତି ଯା ପ୍ରିୟବାଦିନୀ, ଏଟା ହେଲା ଉପପଦ ତତ୍ପୁରୁଷ ହେଲା।
ଏବଂ ପ୍ରିୟାର୍ହା ଯେଉଁଟା କହିଲେ, ଏହା ମଧ୍ୟ ଉପପଦ ତତ୍ପୁରୁଷ। ମହାବନମ, ମହତ ବନମ, ମହାବନମ, ଏଇଟା ଥିଲା କର୍ମଧାରୟ ସମାସ। ହେଲା, ଏହା ମଧ୍ୟ ଥିଲା କର୍ମଧାରୟ ସମାସ। ବିପ୍ରିୟଂ, ପ୍ରିୟସ୍ୟ ଅଭାବ ବିପ୍ରିୟମ, ଅର୍ଥାତ୍ ଅବ୍ୟୟୀଭାବ ସମାସ। ବୁଝିଲା ପିଲେ? ତାପରେ ଟିକେ ସକାରଣ ବିଭକ୍ତିକି ଦେଖିବା। ସକାରଣ ବିଭକ୍ତିରେ କ'ଣ ଦେଲା ନା ବିପ୍ରିୟମ ହେଲା ଉକ୍ତେ କର୍ମଣି ପ୍ରଥମା ହେଲା, ଭରତସ୍ୟ ଶେଷେ ଷଷ୍ଠୀ। ବୈଦେହୀ ସମ୍ବୋଧନେ ପ୍ରଥମା, ଦେଶସ୍ୟ କୁଳସ୍ୟ ହେଲା ଶେଷେ ଷଷ୍ଠୀ ହେଲା। ତାପରେ ଦେଲା କ'ଣ ନା ପ୍ରିୟେ, ତାହା ମଧ୍ୟ ସମ୍ବୋଧନେ ପ୍ରଥମା, ମହାବନ କର୍ମଣି ଦ୍ୱିତୀୟା। ଭାମିନୀ ମଧ୍ୟ ଯେଉଁ ସମ୍ବୋଧନ କରିଛନ୍ତି ହେ ସୁନ୍ଦରୀ, ତାହା ମଧ୍ୟ ସମ୍ବୋଧନରେ ପ୍ରଥମା ଆସିବ। ତ୍ୱୟା ଅନୁକ୍ତ କର୍ତ୍ତରେ ତୃତୀୟା ହେଲା ଏବଂ ପ୍ରଣୟାତ ହେତୌ ପଞ୍ଚମୀ ହେଲା। ଭର୍ତ୍ତାରମ ଇଦମ, ଇଏ ଥିଲା କର୍ମଣି ଦ୍ୱିତୀୟା। ପିଲାମାନେ, କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ସନ୍ଧି ବିଚ୍ଛେଦ, ସମାସ ଓ ପ୍ରକୃତି ପ୍ରତ୍ୟୟ, ଏହା ମଧ୍ୟ ଯେଉଁ ସକାରଣ ବିଭକ୍ତି ନିର୍ଣ୍ଣୟ, ଏହା ମଧ୍ୟ ଆମେ ଦେଖାଇ ଦେଉଛୁ, ତାକୁ ଟିକେ ଦେଖିନିଅ। ହେଲା, ତାହେଲେ ପ୍ରକୃତି ପ୍ରତ୍ୟୟ କ'ଣ ହେଲା ଟିକେ ଦେଖିବା। ପ୍ରକୃତି ପ୍ରତ୍ୟୟ କ'ଣ ଦେଲା ନା ଦେଖ, ବସ୍ତବ୍ୟମ, ବସ ଯୁକ୍ତ ତବ୍ୟ ପ୍ରତ୍ୟୟ ପ୍ରକୃତି ପ୍ରତ୍ୟୟ। କର୍ତ୍ତବ୍ୟମ କୃଯୁକ୍ତ ସେମିତି ତବ୍ୟ ପ୍ରତ୍ୟୟ ହେଲା। ଉକ୍ତା, ଉକ୍ତା ହେଲା ବଚ ଯୁକ୍ତ କ୍ତ ଯୁକ୍ତ ଟାପ ହେଲା। ସଂକ୍ରୁଧା ମଧ୍ୟ ସମ ଯୁକ୍ତ କୃ ଯୁକ୍ତ ତ ଯୁକ୍ତ ଟାପ, ସଂକ୍ରୁଧା ହେଲା ପିଲେ।